ନା ନାଇଁ, ବଞ୍ଚିଗଲେ ଭଲ ହେଲା। ଜଗନ୍ନାଥ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଞ୍ଚେଇ ଦେଲେ। କାଲି ବର୍ଷା ବେଳେ ବିକେଳେ ସେ ପୁରୀ ଓହ୍ଲେଇ ପଡ଼ିଲେ, ନହେଲେ ବାଟରେ ପଡ଼ି ମରିଯାଇଥାନ୍ତେ। ବଞ୍ଚିଗଲେ ଭଲ ହେଲା, ଜଗନ୍ନାଥ ତାକୁ ବଞ୍ଚେଇଛନ୍ତି। ନିରୀହ ଲୋକଟେ, ଭଦ୍ର ଲୋକଟେ, ସେ ରବର ଷ୍ଟାମ୍ପ। ସେ କେବଳ ଗୁଜୁରାଟୀ ଲୋକଙ୍କୁ ଲିଜ୍ ଦେବା ପାଇଁ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହା ପଥର, କୋଇଲା ସେ ବସିଛନ୍ତି ମୁଖ୍ୟମନ୍ତ୍ରୀ। 17ଟା ଖଣି ଦେଇ ସାରିଲେଣି ଗୁଜୁରାଟୀକି। ବିହାରୀକି ବଞ୍ଚେଇବା ପାଇଁ ସେ ବସିଛନ୍ତି। ବିହାରୀ ହାରାହାରି 60 ଭାଗେ ମଦ ଦୋକାନ ନେଇସାରିଲେଣି ଓଡ଼ିଶାରେ। ଖାଲି ମିଛରେ ଓଡ଼ିଆ ଓଡ଼ିଆ ସେ ହେଉଛନ୍ତି। ଆଜି ପ୍ରାଇମ୍ ମିନିଷ୍ଟର 12 ବର୍ଷ ପୂର୍ତ୍ତି ପାଳନ କରିବେ। ମହା ଯାହାକୁ କୁହାଏ ବିଜନେସମ୍ୟାନ୍ ହେଉଛି ଗୁଜୁରାଟ ନରେନ୍ଦ୍ର ମୋଦି। ଆଦାନୀ ଆମ୍ବାନୀ ସାଥିରେ ଭାରତକୁ ବିକ୍ରି କରିସାରିଲାଣି। ଓଡ଼ିଶାର 17ଟା ବଢ଼ିଆ ଖଣି, ବକ୍ସାଇଟ୍, ଲୁହାପଥର, କୋଇଲା ମାଇନିଂ ନେଇସାରିଲାଣି। ମୋହନ ମାଝିକି ଦସ୍ତଖତ କରି ତାକୁ ବସେଇ ଦେଇଛି ସେଇଥିପାଇଁ। ତାପରେ ଆସିଲାଣି ବିହାରୀକି ଦେଇ ସାରିଲାଣି 60 ଭାଗେ ମଦ ଦୋକାନ। ସେଇଥିପାଇଁ ଆଉ ମୋହନକୁ ବସେଇছে। ନିରୀହ ଲୋକଟେ। ନରେନ୍ଦ୍ର ମୋଦି ଶେଷ କରିସାରିଲାଣି। ଭାରତ ପାକିସ୍ତାନ ଯୁଦ୍ଧଟାରେ ବଦନାମ କରିଦେଲା ଭାରତକୁ। ସେଥିରେ 12 ବର୍ଷ ପୂର୍ତ୍ତି କାହାର କ'ଣ କରିଛନ୍ତି? ତମେ ମୋହନ ମାଝି 2 ବର୍ଷ ପରେ ଗୋଟେ କବାଡ଼ଶାଳ କଲଣି କୋଉଠି? କିଛି କରିଛ? ଗୋଟେ ସୁଭଦ୍ରା ଯୋଜନା 30 ଟଙ୍କା, ଗୋଟେ ବିସ୍କୁଟ ଆଉ ଚା କପର ଦାମ 30 ଟଙ୍କା, ସେଥିରେ କୋଟିପତି ହେବେ? ଏଗୁଡ଼ା ଫାଲତୁ ପ୍ରୋଜେକ୍ଟ କରି, ଯୋଜନା କରି ଲୋକଙ୍କୁ ଭଣ୍ଡେଇବା ଆଉ ଦରକାର ପଡ଼ିବନି। ଲୋକେ କନସିୟସ୍, କ'ଣ କରୁଛ ତମେ ନ କରୁଛ ସବୁ ଜାଣି ସାରିଲେଣି। ଆଉ କିଛି ଦିନ ଗଲେ ସବୁ ବାହାରିବ, ସମୟକୁ ଅପେକ୍ଷା କର।
ସୁରେଶ, ଏଇ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, କିନ୍ତୁ ଇଣ୍ଡି ମେଣ୍ଟରେ ଯୋଗଦାନ ଦେଲେନି, କ'ଣ ଡରିଗଲେ ନା କ'ଣ?
ମୁଁ କହିପାରିବିନି ତାଙ୍କ କଥା। ନବୀନ ପଟ୍ଟନାୟକ ତାଙ୍କ କଥା କହିବେ। ସେ ତାଙ୍କର ଯୋଜନାକୁ ଠିକ ଭାବ କରୁଛନ୍ତି। କାଲି ଡାକିଛନ୍ତି ତାଙ୍କର ଗୋଟେ ବିରାଟ ଦଳ ମିଟିଂ। ତାଙ୍କ ଦଳକୁ ସେ ସଂଗଠିତ କରୁଛନ୍ତି। ଭଲ ଲୋକ, ତେଣୁ ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ କହିପାରିବିନି। ସେ ତାଙ୍କର ଦଳକୁ ସଂଗଠିତ କରିବା ପାଇଁ କାଲି ମିଟିଂ ଡାକିଛନ୍ତି। ତୃଣମୂଳ ସ୍ତରରୁ ସେ ସଜାଡୁଛନ୍ତି ଛାତ୍ରଙ୍କୁ।
ସିବିଆଇର ଭୟ ରହିଗଲା କି?
ମୁଁ କହିପାରିବିନି କ'ଣ ପାଇଁ ସେ କରି, କିନ୍ତୁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ ବାହିନୀ କମ୍ୟୁନିଟି ଏକାଠି କରି ସେ କରୁଛନ୍ତି। କାଲି ତାଙ୍କର ମିଟିଂ ଡାକିଛନ୍ତି। ତେଣୁ ସେ ତାଙ୍କ ଲାଇନରେ କହିବେ, ମୁଁ କହିପାରିବି। ମୁଁ କଂଗ୍ରେସ ଲୋକ। ଆମର ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବୁଲୁଛନ୍ତି। ଏଇନା କ'ଣ ହେଇଛି? ମାଇନିଂ ଗୋଟେ ବଡ଼ ଖଣି ଆଣ୍ଡାମାନ ନିକୋବରରେ ଥିଲେ, ତାକୁ ଆଦାନୀକି ଦେଇ ଦେଇଛନ୍ତି। ଆଜି ରାହୁଲ ଗାନ୍ଧୀ ଯାଇଛନ୍ତି ଆଣ୍ଡାମାନ ନିକୋବର ପ୍ରୋଟେଷ୍ଟ କରିବା ପାଇଁ। ମୂଲ୍ୟବାନ ଖଣି ତମେ ଆଣ୍ଡାମାନ ନିକୋବର ଦେଇଦେବ ଆଦାନୀକି? ଯାଇଛନ୍ତି ବିରୋଧ କରିବା ପାଇଁ। ଏବଂ ଯଦି ଓଡ଼ିଶାର ଆଉ ନେଇପାରୁନାହାନ୍ତି କେବଳ ରାହୁଲ ଗାନ୍ଧୀ ପାଇଁ, ଭକ୍ତ ଦାସ ପାଇଁ, ନହେଲେ ଆହୁରି ନେଇଯାଆନ୍ତେଣି। ତେଣୁ ଆମେ
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହଉଛି।
ମୁଁ କହିପାରିବିନି, ହେଇପାରେ ତାଙ୍କ ଦଳ କଥା ସେ କହିବେ। ଆମେ ରାହୁଲ ଗାନ୍ଧୀ, ଏଠି ଭକ୍ତ ଦାସ, ତୃଣମୂଳ ସ୍ତରରୁ ଆମେ ଗାଁ ଗାଁ ବୁଲୁଛୁ। କାଲି ଗୋଟେ ସମ୍ବଲପୁରରେ ଡାକିଛୁ ବିରାଟ ରାଲି କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ। ଆମେ ଗାଁ ଗଳି ବୁଲୁଛୁ ପଞ୍ଚାୟତ ସବୁକୁ ଆମ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବା ପାଇଁ। ଆମ କଂଗ୍ରେସ କାମ ଆମେ ଆଗେଇ ଚାଲିଛୁ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ। ଏଠି ଆମର ଯାହାକୁ କୁହାଯାଏ ଭକ୍ତ ଦାସ, ଜଣେ ଦକ୍ଷ ଲୋକ, ଶିକ୍ଷିତ ଲୋକ, ଭଦ୍ରଲୋକ, ତା ନେତୃତ୍ୱରେ।
ଲୋକ ଚାହୁଁଛନ୍ତି ପାଣ୍ଡିଆନ ଫେରି ଆସନ୍ତୁ, ସୋସିଆଲ ମିଡ଼ିଆରେ।
ମୁଁ କହିପାରିବିନି, କିନ୍ତୁ ଲୋକେ ଆମେ ଚାରିଆଡ଼େ ଚାହିଁଲେଣି ଭକ୍ତ ଦାସ ବଢ଼ିଆ କରୁଛନ୍ତି, ଭବିଷ୍ୟତ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବୁଲି ଦୁର୍ନୀତି ବିରୁଦ୍ଧରେ, ବେକାର ସମସ୍ୟା ବିରୁଦ୍ଧରେ, ଦରଦାମ ବିରୁଦ୍ଧରେ, ଚାଷୀଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି ଆନ୍ଦୋଳନ କଲେଣି। କମିଂ କଂଗ୍ରେସ, ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର, ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ ଓଡ଼ିଶା।
ମୋହନ ମାଝୀ କ'ଣ ବୁଡ଼ିଯିବେ?
ହଁ, ଇଏ ଗଲେଣି ଅଲରେଡ଼ି, ଖାଲି କୋଉଦିନ ଯିବେ।